ଆଜି ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଖାଲି ସୁକିନ୍ଦା କଳିଙ୍ଗନଗର ନୁହଁ, ସାରା ରାଜ୍ୟରେ ଆପଣମାନେ ଦେଖିବେ ଗୋଟେ ଅରାଜକତାର ବାତାବରଣ, ଗୋଟେ ଲଲେସନେସ୍ ଚାରିଆଡ଼େ। ବର୍ତ୍ତମାନ ଗୋଟେ ଗଭର୍ଣ୍ଣାନ୍ସର ଫେଲିଓର ଆପଣମାନେ ଦେଖିବାକୁ ମିଳୁଥିବ। ଆମର ବିରୋଧୀ ଦଳର ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଟିକେ ଚେତେଇ ଦେବା, ସଚେତନ କରିବା, ତାଙ୍କର ଦାୟିତ୍ୱ ବିଷୟରେ ଅବଗତ କରିବା ଏବଂ ସାଧାରଣ ଲୋକଙ୍କର ସାଙ୍ଗରେ ଅନ୍ୟାୟ, ଅବିଚାର, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମର ଦାୟିତ୍ୱ। ତେଣୁକରି ଦାୟିତ୍ୱ ନିର୍ବାହ କରିବାରେ କେବେ ପଛଘୁଞ୍ଚା ଦବାର ନାହିଁ। ଯେଉଁ ଦୁର୍ଘଟଣା ଘଟିଗଲା, ସେ ଚିତ୍ର ସମସ୍ତଙ୍କୁ ବ୍ୟଥିତ କଲା। ଦୁର୍ଘଟଣାରେ ସୁକିନ୍ଦାର ଗୋଟିଏ ଯୁବକ ମୃତ୍ୟୁବରଣ କଲେ, ଆଉ ଜଣେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଗୋଟିଏ ବେପରୁଆ ଡ୍ରାଇଭର, ଗୋଟେ ବସ୍ ଡ୍ରାଇଭର ଏଭଳି ଖାମଖିଆଲ ଡ୍ରାଇଭିଂ ଯୋଗୁଁ ମୃତ୍ୟୁବରଣ କଲେ ସୁକିନ୍ଦାର ଯୁବକଟି। ସେ ଦିନର ଚିତ୍ର ଆମେ ସେଦିନ ମଧ୍ୟ ସେ ସମୟରେ କିଛି ଦୁର୍ଘଟଣା ଘଟିଲାର କିଛି ସମୟ ପରେ ସେ ରାସ୍ତାରେ ଆମେ ଫେରୁଥିଲୁ। ରାସ୍ତାରେ ଫେରିଲା ବାଟରେ ଗାଡ଼ି ସବୁ ବନ୍ଦ ହେଇଯାଇଥାଏ। ଗାଡ଼ି ଯେହେତୁ ବନ୍ଦ ଥାଏ ସେ ଡୁବୁରି ଦାନଗଦି ଛକ ଭିତରେ, ଯୋଉଠିକି ଟାଟା ଷ୍ଟିଲ୍ ଏବଂ ଜିନ୍ଦଲ କାରଖାନା ରହିଛି, ସେ ରାସ୍ତା ଯେତେବେଳେ ବନ୍ଦ ହେଇଥାଏ ତ ଗାଡ଼ିରୁ ଓହ୍ଲେଇକି ଆମେ ଚାଲିକି ଗଲା ବେଳକୁ ଦେଖିଲୁ ରାସ୍ତା କାହିଁକି ବନ୍ଦ ହେଇଛି। ଓହ୍ଲେଇକି ଦେଖିଲା ବେଳକୁ ଜଣେ ଯୁବକଟି ପଡ଼ିଛନ୍ତି ରାସ୍ତା ମଝିରେ। ପୋଲିସର ବି ମଧ୍ୟ ତାଙ୍କର ପଦାଧିକାରୀ ସେଠି ବି ମଧ୍ୟ ଠିଆ ହେଇଛନ୍ତି। ଗାଡ଼ି ସବୁଆଡୁ ବନ୍ଦ ଅଛି, ଗାଡ଼ି ଆଉ ଯିବା ଆସିବା କରିପାରୁନାହିଁ। ସେ ଚିତ୍ର, ରାସ୍ତାରେ ପଡ଼ିଥିବା, ବିଚ୍ ରାସ୍ତାରେ ପଡ଼ିଥିବା ଯୁବକଟି, ଭାଇଟି, ତା ମାର ଯୋଉ ପୁଅକୁ ହରେଇବାର ଯୋଉ କାନ୍ଦ, ଗୋଟିଏ ସ୍ତ୍ରୀ ତାର ସିନ୍ଦୁର ପୋଛି ଯାଇଥାଏ, ସ୍ୱାମୀଟି ପଡ଼ିଥାଏ, ସେ ଯୋଉ ଚିତ୍ର, ଗୋଟେ ଭଉଣୀର ଭାଇଟି ଚାଲି ଯାଇଥାଏ, ସେ ଯୋଉ ଚିତ୍ର ସେଠି ଥିଲା ସେ ସମୟର, ଏଠି ମତେ ନୁହଁ, ସେ ଅଞ୍ଚଳ ସମସ୍ତଙ୍କୁ ଭାରି ବ୍ୟଥିତ କରିଥିଲା। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିଲା। ଆମେ ଯେତେବେଳେ ଦେଖିଲୁ ଏଭଳି ପରିସ୍ଥିତି, ଜଣେ ଲୋକପ୍ରତିନିଧି ହିସାବରେ ନିଜର ମାନବିକତାକୁ ବି ମଧ୍ୟ, ମାନବିକତା ଦୃଷ୍ଟିରୁ ସେ ଜାଗା ଛାଡ଼ିକି ଯିବାର କୌଣସି ପ୍ରଶ୍ନ ନଥିଲା। ସେ ପରିବାର ବର୍ଗକୁ ସେଠି କିଭଳି ଭାବରେ ଆମେ ସହଯୋଗ ଦେଇପାରିବୁ, ତାଙ୍କ ସାଙ୍ଗରେ ଏ ଅସମୟରେ ରହିପାରିବୁ, ତାଙ୍କୁ ନ୍ୟାୟ ଦେଇପାରିବୁ, ତାଙ୍କ ପରିବାର ବର୍ଗକୁ କିଭଳି ଭାବରେ ସାହସ ଦେଇପାରିବୁ, ସେ ଗୋଟେ ଆମର ମାନବିକତା ଆମ ଭିତରେ ସେ ଦାୟିତ୍ୱ ଆମର ଥିଲା। ଆମେ ସେଠି ଉପସ୍ଥିତ ରହିଥିଲୁ। ସେଠି ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କ ସାଙ୍ଗରେ ବି ଆଲୋଚନା ହେଲା କି ତୁରନ୍ତ ଆପଣମାନେ ପରିବାର ବର୍ଗଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଏଇ ଯୋଉ ରୋଡ ବ୍ଲକେଡ ଯୋଉ ଦେଖାଦେଇଛି, ତୁରନ୍ତ ସାଧାରଣ ଲୋକ କିଭଳି ଭାବରେ ଏଠି ସୁବିଧା ହବ ତାକୁ ଆପଣ ତୁରନ୍ତ ସମାଧାନ କରନ୍ତୁ। ୟା ପୂର୍ବରୁ 7 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ମୁଁ ବି ମଧ୍ୟ ଚିଠି ଲେଖିଥିଲି କି ସେ ରାସ୍ତାରେ ପ୍ରତ୍ୟେକ ଦିନ ବହୁତ ଆକ୍ସିଡେଣ୍ଟ ହଉଛି, ମୃତ୍ୟୁବରଣ କରୁଛନ୍ତି ନିରୀହ ଲୋକମାନେ। ଯେହେତୁ ଏଭଳି ଟ୍ରାଫିକ ସମସ୍ୟା ଦେଖାଦେଇଛି, ଆପଣ ସମସ୍ତ ବଡ ବଡ ଟ୍ରକ୍ ହଉ, ବସ୍ ହଉ, ହେଭି ଭେହିକିଲ୍ସ ହଉ, ଆପଣମାନେ ଡାଇଭର୍ଟ କରିଦିଅନ୍ତୁ ଅନ୍ୟ ରୁଟରେ। ଏଇ ଯୋଉ ସିଧାସଳଖ ଡୁବୁରି ମିଲିଟାରୀ ଛକ ରାସ୍ତାରେ ଲାଇଟ ମୋଟର ଭେହିକିଲ୍ସ ଆଉ ଟୁ ହ୍ୱିଲର୍ସର ମୁଭମେଣ୍ଟ କରନ୍ତୁ। ବାରମ୍ବାର ଚେତେଇଲା ପରେ ବି ମଧ୍ୟ କର୍ଣ୍ଣପାତ କଲେ ନାହିଁ, ଯାହା ଫଳରେ କି ସେଦିନ ଗୋଟେ ନିରୀହ ଜୀବନଟି ଚାଲିଗଲା। ପ୍ରସଙ୍ଗ ବର୍ତ୍ତମାନ ରହିଛି କିଭଳି ଭାବରେ ଜୀବନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ବର୍ଗକୁ ସେଠି ନ୍ୟାୟ ଦବା, ତାଙ୍କ ପରିବାର ବର୍ଗ କେମିତି କମ୍ପେନସେସନ ପାଇବେ, ସେ ଦିଗକୁ ନ ଯାଇ ଇଏ ନୂଆ ନୂଆ କ୍ଷମତାରେ ଆସିଛନ୍ତି ଯୋଉମାନେ, ମୁଁ ଭାବୁଛି ବୋଧେ ଅନ୍ଧ ହେଇସାରିଛନ୍ତି। ସେ ପରିବାରର ଦୁଃଖ ସେ ଦେଖିପାରୁନାହାନ୍ତି ବୋଧେ।
ସେ ସୁକିନ୍ଦାର ଯୁବକଟି ତା ଜୀବନ ଚାଲି ଯାଇଛି, ସେ ଦିଗରେ ସେ ବୋଧେ ଚିନ୍ତିତ ନୁହନ୍ତି। ସେ ରାଜନୀତି କରିବାରେ ବେଶୀ ମୁଁ ଦେଖୁଛି ତାଙ୍କର ମନ ଗଡ଼ଉଛନ୍ତି, ଅରାଜକତା ସୃଷ୍ଟି କରିଛନ୍ତି। ଆଜି ସାଧାରଣ ଲୋକ ଆଜି ଅସହାୟ ହେଇଗଲେଣି। ଆଜି ଯେଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦେଖାଦେଇଛି, ଆଜି ପ୍ରତ୍ୟେକ ଜନସାଧାରଣ ଯେ ଅସୁରକ୍ଷିତ ଆଜି। ତେଣୁକରି ଇଏ କ୍ଷମତାରେ ଅନ୍ଧ ନ ହେଇ ସାଧାରଣ ଲୋକ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ଲୋକଙ୍କର ସମ୍ମାନ ଏବଂ ସୁରକ୍ଷା ଦେବାର କାର୍ଯ୍ୟକ୍ରମରେ ଲାଗିବ, ସେ ଦିଗରେ ମନ ଦିଅନ୍ତୁ। ଜନସାଧାରଣ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଶାସନ କ୍ଷମତା ଦେଇଛନ୍ତି। ଆପଣମାନେ ଦୋଷ ଦେଇକି ରାଜନୀତି ନ କରନ୍ତୁ। ଆପଣମାନେ କିଭଳି ଭାବରେ ସାଧାରଣ ଲୋକ ସୁରକ୍ଷିତ ରହିବେ, ସମ୍ମାନ ପାଇବେ, ସେ ଦିଗରେ କାର୍ଯ୍ୟକ୍ରମ କରନ୍ତୁ। ଆପଣଙ୍କୁ ମୁଁ ନିବେଦନ କରିବି, ଏଇଭଳି ଗୋଟିଏ ଦୁଃଖଦାୟକ ଘଟଣାରେ ଏଥିରେ ତ ଆଦୌ ରାଜନୀତିର ପ୍ରଶ୍ନ ଉଠୁନାହିଁ, ଇଏ ହେଲା ମାନବିକତାର ପ୍ରଶ୍ନ। ଇଏ ଗୋଟିଏ ଦାୟିତ୍ୱବାନ ଦଳ, ଗୋଟେ ଦାୟିତ୍ୱବାନ ବ୍ୟକ୍ତିର ଗୋଟେ ମାନବିକତାର ପ୍ରଶ୍ନ। ଏଠି ରାଜନୀତି କଥା ଉଠିଲା କୋଉଠି? ଆମେ ଯେତେବେଳେ ଆସିଲୁ, ଆମେ ବି ମଧ୍ୟ ସେ ରୋଡ ବ୍ଲକେଡରେ ଯେତେବେଳେ ଆମେ ବି ନିଜେ ପହଞ୍ଚିଲୁ, ଆମେ ବି ଅଟକିଲୁ, ସେ ପରିସ୍ଥିତି ଦେଖିକି, ସେ ପରିସ୍ଥିତିରୁ କିଏ ସେ ପରିସ୍ଥିତିରୁ ବାହାରିକି ଯାଇପାରିବ? ଏ ପରିବାର ବର୍ଗଙ୍କ ସାଙ୍ଗରେ ରହିବା କଣ ରାଜନୀତି? ମୃତ୍ୟୁବରଣ କରିଥିବା ତାଙ୍କ ପରିବାର ସାଙ୍ଗରେ ରହିବା କଣ ରାଜନୀତି? ମୃତ୍ୟୁବରଣ ପରିବାରକୁ ସେ ସମୟରେ ସାହସ ଦବା, ତାଙ୍କ ପରିବାର ସାଙ୍ଗରେ ଠିଆ ହେବା କଣ ରାଜନୀତି? ୟାକୁ ଆଗାମୀ ଦିନରେ ଜନସାଧାରଣ ଆର ଉତ୍ତର ଦେବେ। ଆଇନ ବ୍ୟବସ୍ଥା ଆଜିକା ଦିନରେ ଆଇନ ବ୍ୟବସ୍ଥା ଯଦି ଠିକ ଥାନ୍ତା, ତାହେଲେ ତ ଆଜି ଏ ଅବସ୍ଥା ଘଟି ନଥାନ୍ତା। ଆଇନ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ଆଜି ଆକ୍ସିଡେଣ୍ଟ କାହିଁକି ହେଇଥାନ୍ତା? ଆମେ ଯେତେବେଳେ ବାରମ୍ବାର ଲେଖିକି ଦଉଛୁ ଚିଠି ଯେ ବସ୍ ଆଉ ହେଭି ଭେହିକିଲ ସେ ରାସ୍ତାରେ ମୁଭମେଣ୍ଟ ବନ୍ଦ କରନ୍ତୁ ଦୟାକରି, ସାଧାରଣ ଲୋକଙ୍କ ଜୀବନ ଆଜି ଅସୁରକ୍ଷିତ। ଆଜି ପ୍ରଶାସନ କଣ କରୁଛି? ଆଜି କଲେକ୍ଟରଙ୍କୁ ଲେଖିକି ମୁଁ ଦେଇଛି ବାରମ୍ବାର। ଆଇନ ବ୍ୟବସ୍ଥା ତେଣୁକରି କୋଉଠି ଅଛି ବର୍ତ୍ତମାନ ଆଇନ ବ୍ୟବସ୍ଥା, ଆପଣ ନିଜେ ବିଚାର କରନ୍ତୁ। ଯଦି ଆମେ କୌଣସି ଆମର କଥାର ମୂଲ୍ୟ ରଖିବ ନାହିଁ ଆଜିର ସରକାର, ତାକୁ ଆପଣ କଣ କହିବେ? ଆଉ ଗୋଟେ ୱେଲଫେୟାର ଷ୍ଟେଟର କାମ କଣ? ୱେଲଫେୟାର ଗଭର୍ଣ୍ଣମେଣ୍ଟର କାମ କଣ? ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ, ସମ୍ମାନ ପାଇବେ, ଏଇ ଦିଗରେ କାର୍ଯ୍ୟକ୍ରମ ରହିବା ଦରକାର।
ସେ ବୋଧେ ଦେଶରେ ସମ୍ବିଧାନ ଅଛି ବୋଲି ତାଙ୍କର ଧାରଣା ନାହିଁ। ବହୁ ବର୍ଷ ରହିଗଲେ ରାଜନୀତିରେ, ପାୱାରରେ। ତାଙ୍କ ବାପା ଅମଳରୁ ସେ ଯେତେବେଳେ ବଡ଼ ହେଲେ, ସାବାଳକ ହେଲେ, ସେବେଠୁ ସେ ପାୱାର ପାୱାର ପାୱାରରେ ଚାଲିଛନ୍ତି। ତେଣୁ ସିଏ ଆଇନ କାନୁନ ୟାକୁ ଆଉ ତାଙ୍କର ଖାତିର ନାହିଁ। ୟା ପୂର୍ବରୁ ଆଉ ଗୋଟେ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ, ଆଡ଼ିସନାଲ ଏସ୍ପି ଅଫିସରେ ବସି ଏବଂ ଯାଜପୁର ଜିଲ୍ଲା ଏସ୍ପିଙ୍କ ଅଫିସରେ ବସି ହାତ ହଲେଇ କଥା କରୁଥିଲେ, ଆପଣ ଯଦି ଆକ୍ସନ୍ ନେବେ ନିଅନ୍ତୁ, ନହେଲେ ନାହିଁ ଆମେ ନିଜେ ହାତକୁ ଆଇନକି ନେଇଯିବୁ, ଆମେ ଶାସନ ଜାଣିଛୁ, ଆମେ ଶାସନ କରିଦେବୁ, ଆମ ଯାଜପୁରର ମହିଳାମାନେ ହାତକୁ ନେଇଯିବେ ଆଇନ, ବହୁତ କଥା କହୁଥିଲେ। ଆପଣମାନେ ଭାଇରାଲ ହେଇଥିଲା ଦେଖିଥିବେ। ଏଠି ବି ସେଠି ବି ଏଠି ଖାଲି ଲୋକ ସେ ବିଚରା ଯିଏ ମଲା ଗୋଟିଏ ଟଙ୍କା ପାଇଲାନି, କେବଳ ଲକ୍ଷେ ଟଙ୍କା ଯାହା ସୁଧଘର ପାଇଁ ଦେଲେ କମ୍ପାନୀ, ଆଉ ଦେଲେନି। ୟା ପୂର୍ବରୁ 20-25 ଦିନ ପୂର୍ବରୁ ଭିସାରେ ଗୋଟିଏ ଏଭଳି ଘଟଣା ଅଘଟଣ ହେଇଥିଲା। ସେ ବି ସେମିତି ମେଡ଼ିକାଲରେ ମରି, ଇଏ ତ ସ୍ପଟ୍ ଉପରେ ମରିଛି, ସେ ମେଡ଼ିକାଲରେ ମଲେ। ସେ ଲୋକ ମୋ କତିକି ଆସି ପହଞ୍ଚିଲେ, କେହି ଜାଣିନାହାନ୍ତି, ଆପଣମାନେ ବି ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ବି ହେଇନି ତାର। ସେ ପୁଣି ଝାଡ଼ଖଣ୍ଡର ଲୋକ। ତାକୁ ସେ କମ୍ପାନୀ ଡକେଇଲି, କଣ୍ଟ୍ରାକ୍ଟର ଡକେଇଲି, ବସି ଆଲୋଚନା କରି ମୋରି ଅଫିସରେ 15 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା କ୍ଷତିପୂରଣ ଏବଂ 50,000 ଟଙ୍କା ଦିଆଗଲା ସୁଧଘର ପାଇଁ ଏବଂ ତା ଘରର ତାର ଛୋଟ ଛୋଟ ଛୁଆ, ତା ସ୍ତ୍ରୀକି କାମ ମଧ୍ୟ ସେ ପ୍ଲାଣ୍ଟରେ ଦିଆଗଲା। ଏଠି ବି ସେମିତି ହେଇଥାନ୍ତା ଯଦି ଆଲୋଚନା ହେଇଥାନ୍ତା। ଯେକୌଣସି ଜିନିଷ ଆପଣ ଯଦି ଭଦ୍ର ହେବେ, ଶାଳୀନତା ଦେଇ କଥାବାର୍ତ୍ତା କରିବେ, ନମ୍ର କଥା କଣ୍ଠରେ କଥାବାର୍ତ୍ତା କରିବେ, ସବୁ ଜିନିଷ ସମାଧାନ ହେବ। ତା ନକରି ସେ ତାଙ୍କର କେମିତି କେବଳ ଭିଡ଼ିଓ ଭାଇରାଲ କରିବା ପାଇଁ ଏସବୁ ନୀତି। ଆପଣ ମାର୍କ କରିଥିବେ, ସେ ଯେତେବେଳେ ଏଭଳି ଭାଷଣ ସେଠି ଦେଉଥିଲେ, ତାଙ୍କ ପାଖରେ 10 ଫୁଟ ଭିତରେ କେହି ରହିନଥିଲେ। ଗୋଟିଏ ପିଲା ସେ କ୍ୟାମେରା ଆଗେ ଦେଇ ପଳେଇଲା, ତା ହାତରେ ସେ ଆଡ଼େଇ ଦେଉଥାନ୍ତି। ତାମାନେ ତାଙ୍କର କେବଳ କାମ ହେଲା ଏ ପବ୍ଲିସିଟି କେମିତି ହେବ, ସାରା ଓଡ଼ିଶା ଦେଖନ୍ତୁ ମୁଁ ଏମିତିଆ ବଡ଼ ନେତା, ଏମିତି କଥା କହି ଜାଣିଛି, ହାତ ହଲେଇ ଜାଣିଛି, ବହୁତ କଥା। ସେସବୁ ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ବହୁତ ଶିକ୍ଷିତ, ମୁଁ ବହୁତ ଜାଣିଛି।
କିନ୍ତୁ ଯେଉଁ ପ୍ରକାର ସେ ଲୋକଙ୍କୁ ଉତ୍ତେଜିତ କରାଉଛନ୍ତି, ଦରକାର ପଡ଼ିଲେ କେଉଁଠି ଲୋକଙ୍କର ମାନସିକତା କେତେବେଳେ କ'ଣ କହିହେବନି। ଯଦି କାଲି ସେଦିନ ସେ ବସ୍କୁ ନିଆଁ ଲଗେଇ ଦେଇଥାନ୍ତେ, ଯେଉଁ ଗାଡ଼ି ଘୋଡ଼ା ହେବାରେ ଠିଆ ହେଇଥିଲା, ଯଦି ସେଥିରେ ଲଗେଇଥାନ୍ତେ, କେତେ ଲୋକ ମରିଯାଇଥାନ୍ତେ, କେତେ ଲୋକଙ୍କ କ୍ଷତି ହେଇଥାନ୍ତା। ତଥାପି ଲୋକ ତାଙ୍କରି କଥାରେ ଆପଣଙ୍କର ରାସ୍ତାରେ ଟାୟାର ଜାଳି ନିଆଁ ଲଗେଇଲେ। ସୁପ୍ରିମକୋର୍ଟ, ହାଇକୋର୍ଟ ବାରମ୍ବାର କହିଛି, ତୁମେ ରାସ୍ତାରେ ନିଆଁ ଲଗେଇ ପାରିବ ନାହିଁ, କାରଣ ପିଚୁ ରାସ୍ତାରେ ନିଆଁ ଲଗାଇବା ଦ୍ୱାରା ଟାୟାର ଜାଳି ରାସ୍ତା ସାଙ୍ଗେ ସାଙ୍ଗେ ସେ ଜାଗାଟି ପୋଡ଼ିଗଲା। କାଲି ତାପରେ ଗାଡ଼ି 2 4 ଥର 5 ଥର ଗଡ଼ିଲା ପରେ ସେ ପିଚୁ ଉଠିଯିବ। ତେଣୁ ବାରମ୍ବାର ତା ପାଇଁ ମଧ୍ୟ କଟକଣା ଅଛି। ତାଙ୍କ ଶୃଙ୍ଖଳା ଶିଖିନାହାନ୍ତି। ଆଉ ଶିକ୍ଷିତ ବି ମାନେ ସେ ପାଠଶାଠ ପଢ଼ିଲେ ଯେ ଜଣେ ଶିକ୍ଷିତ ହେବ ସେଟା ନୁହଁ, ଶିକ୍ଷିତ ସମାଜରେ ସେ ବସୁନାହାନ୍ତି। ସେଭଳି ପରିବେଶରେ ବସିଲେ, ଭଲ ପରିବେଶରେ ବସିଲେ ଭଲ ଜ୍ଞାନ ହୁଅନ୍ତା, ଶିଖନ୍ତେ। କେସ୍ ହେଇଛି, 21 ଜଣ ନାଁରେ ହେଇଛି। ପୁଲିସ ତ ତା କାମ କରୁଛି, ଆମେ ଆଉ ଡିମାଣ୍ଡ କାହିଁ କରିବୁ? 21 ଜଣ ନାଁରେ ଏଫଆଇଆର୍ ହେଇଛି, ସେ ପ୍ରଥମରେ ତାଙ୍କ ନାଁ ଅଛି।
ଏମିତି ବାରମ୍ବାର ହେବା ଦ୍ୱାରା କିଛି ମେସେଜ ଖରାପ ଯାଉନି କିଛି?
କେତେବେଳେ କ'ଣ ହେବ କିଛି କହିହେବନି। ଲୋକ କେତେବେଳେ ଉଠିବେ ତାଙ୍କ ବିରୁଦ୍ଧରେ ବି, ସେ ଯେଉଁ ହେଉଛନ୍ତି କେଉଁଠି କ'ଣ ହେଇଯାଇପାରେ। ସେଠି ଆସିଛି। ଆମର ଏଠି ଗୁଣ୍ଡାଗିରି ବେଶୀ ନାହାନ୍ତି, କେବଳ ଏଇ କିଛି ରାଜନୈତିକ ବ୍ୟକ୍ତିମାନେ ଯେଉଁ ଘେରଉ ଫେରଉ ଭଲ ମନ୍ଦରେ ଉତ୍ପାତ ହେଉଛନ୍ତି, ତାଙ୍କ ପାଇଁ ସେ ଆଇନ ଅଣା ହେଉଛି। ଆସିବ, ଆସିବା ଦରକାର। ଆନ୍ଦୋଳନ କର। ଆମେ ଭାରତୀୟ ଜନତା ପାର୍ଟି ତ ବହୁ ବର୍ଷ ପରେ ସରକାରକୁ ଆସିଛି। ଆପଣମାନେ ଦେଖିଛେ ଏଇଭଳିଆ କେବେ ଭାରତୀୟ ଜନତା ପାର୍ଟି ହୁଏ ବିଶୃଙ୍ଖଳତା? ତେଣୁ ତାଙ୍କୁ ଗୋଟେ ଯାହା କରୁଛ ଆପଣ ଗୋଟେ ସୀମା ଭିତରେ ରୁହ, ସୀମା ଟପିଗଲେ କେମିତି ହେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।